ମଣିଷ ମାଙ୍କଡ଼ର ସମ୍ପର୍କ। ମୃତ ମହିଳାଙ୍କ ନିକଟରେ ବସି ଲୁହ ଗଡ଼ାଇଲା ବୁଲା ମାଙ୍କଡ଼। ମୃତ ଅବସ୍ଥାରେ ପଡ଼ିଛନ୍ତି ଜଣେ ମହିଳା। ତାଙ୍କ ଚାରିପାଖେ ଘେରି ରହିଛନ୍ତି ଶହ ଶହ ସଂଖ୍ୟାର ଗ୍ରାମବାସୀ ଏବଂ ମୃତ ମହିଳାଙ୍କର ବନ୍ଧୁ ପ୍ରିୟଜନ। ସମସ୍ତଙ୍କ ଆଖିରେ ଲୁହ ଏବଂ ଛାତିରେ କୋହ ନିଜ ପ୍ରିୟଜନକୁ ହରାଇ। ହେଲେ ଏହା ଭିତରେ ଲୁଚି ରହିଛି ଏକ ବିରଳ ଦୃଶ୍ୟ, ଯାହାକୁ ଦେଖିଲେ ଏବଂ ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ଓ ହତଚକିତ ହୋଇଯିବେ। ଆପଣ ଭଲ ଭାବରେ ଦେଖନ୍ତୁ ଏହି ଭିଡ଼ିଓକୁ। ଶହ ଶହ ଲୋକମାନଙ୍କ ଭିତରେ ବସି ରହିଛି ଗୋଟିଏ ବୁଲା ମାଙ୍କଡ଼, ଯାହା ଲୋକମାନଙ୍କୁ ଦେଖିଲେ ସାଧାରଣତଃ ଭାବେ ମାଙ୍କଡ଼ମାନେ ଦୌଡ଼ି ପଳାଇଥାନ୍ତି, କିନ୍ତୁ ଏ ମାଙ୍କଡ଼ ବସି ରହିଛି ମୃତ ମହିଳାଙ୍କ ନିକଟରେ, ସତରେ ଯେମିତି ନିଜ ଜାତିର ମାଙ୍କଡ଼ଟିଏ ମୃତ୍ୟୁମୁଖରେ ପଡ଼ିଛି। ଦୁଃଖରେ ବସି ରହି ଶୋକ ବ୍ୟକ୍ତ କରୁଛି ଏହି ବୁଲା ମାଙ୍କଡ଼। ପୋଷା ମାଙ୍କଡ଼ ହେଲେ ଚଳିବ, ହଁ, ତା ନିଜ ମାଲିକ ପାଖରେ ବସିଛି ବୋଲି ଲୋକ ଚିନ୍ତା ବି କରିବେ, କିନ୍ତୁ ଏ ମାଙ୍କଡ଼ ପୋଷା ମାଙ୍କଡ଼ ନୁହେଁ। ଗୋଟିଏ ବୁଲା ମାଙ୍କଡ଼ ଆସି ଏହି ମୃତ ମହିଳାଙ୍କ ନିକଟରେ ଶୋକ ବ୍ୟକ୍ତ କଲା ଭଳି ବସି ରହିଛି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଗାଁ ଗାଁରେ। ଏହି ଗାଁର ଜଣେ ମହିଳା ମୃତ୍ୟୁବରଣ କରିଥିବା ବେଳେ ଏହି ବୁଲା ମାଙ୍କଡ଼ ମୃତ ମହିଳାଙ୍କ ନିକଟରେ ବସି ରହି ଆଖିରୁ ଲୁହ ଗଡ଼ାଉଛି। ସତରେ ଦର୍ଶକ ବନ୍ଧୁ, ଯେଉଁଠି ବର୍ତ୍ତମାନ ମଣିଷ ମଣିଷ ମଧ୍ୟରେ ସ୍ନେହ ସହାନୁଭୂତି ହଜିଯିବାକୁ ବସିଲାଣି, କିନ୍ତୁ ଏ ଦୃଶ୍ୟ ପ୍ରମାଣିତ କରୁଛି ପଶୁ ଜାତିମାନଙ୍କର ସ୍ନେହ ସହାନୁଭୂତିର ସମ୍ପର୍କକୁ। ସତରେ ପଶୁ ହେଲେ କ'ଣ ହେବ, ତାଙ୍କର ସ୍ନେହ ସହାନୁଭୂତି ମଣିଷ ହିଁ ଶିଖିବା ଆବଶ୍ୟକତା ଅଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।